ପିଲାମାନେ, ଆସ ଶେଷରେ ତିନୋଟି ଅନୁସାର ପଢ଼ିବା, ଯାହାକୁ ବ୍ୟଞ୍ଜନ ମାନେ ନିଆଯାଇଛି। ଏହି ଅନୁସାର ଗୁଡ଼ିକ ବ୍ୟବହାର କଲେ ଅକ୍ଷର ଗୁଡ଼ିକର ଉଚ୍ଚାରଣ ବଦଳିଯାଏ ଏବଂ ଶବ୍ଦର ଠିକ୍ ଉଚ୍ଚାରଣ କରିହୁଏ। ପ୍ରଥମେ ଲେଖିବା ଅଂ। ଏହି ଅନୁସାର ଅଂ କୁହାଯାଏ। ଅଂ ଯେମିତି ହଂସ, ହଂସ ବା ହଂସରାଳି ବା କଂସ। ଯେମିତି ହରେ ଆମେ ଅନୁସାର ଦେଲେ ସ ଲେଖିଲେ ହଂସ ହେବ। ୟାକୁ ଅଂ କୁହାଯାଏ, ଅନୁସାର ଅଂ। ବୁଝିଲ? ଆଉ ଥରେ ଲେଖୁଛି ଦେଖ। ଅଂ ଅନୁସାର ଅଂ, ଅଂ। ଅକ୍ଷର ଡାହାଣ ପଟ ଉପରେ ଲେଖିଲେ ସେ ଅଂ ଉଚ୍ଚାରଣ ହୁଏ, ହଂ, କଂ। ସେମିତି ହ ଅନୁସାର ହଂ ସ, ହଂସ ବା କ ଅନୁସାର କଂସ। ହେଲା ଅନୁସାର ଅଂ। ଏବେ ପଢ଼ିବା ବିସର୍ଗ। ବିସର୍ଗଟା ଏମିତି ଦିଆଯାଏ। ବିସର୍ଗ ଯେଉଁଠି ବ୍ୟବହାର କରାଯାଏ ସେଠି ଏହିପରି ଲେଖାଯାଏ। ଦୁଃଖ, ଦୁଃଖ, ଖାଲି ଦୁଃଖ ନୁହଁ, ଦୁଃଖ, ଦୁଃଖୀ, ଏମିତି। ଏଇ ବ୍ୟବହାର ଦେଖ, ଏଇଟା ବିସର୍ଗ କୁହାଯାଏ। ବିସର୍ଗ ଏମିତି ଲେଖିବ, ଅକ୍ଷର ସାଇଡ଼ରେ ଏମିତି ଲେଖାଯାଏ ବିସର୍ଗ। ଦରେ ଦୁଃ, ଖି, ଖ, ଦୁଃଖୀ। କରେ ଦୀର୍ଘଇକାର, ଦୁ ହ୍ରସ୍ୱକାର, ବିସର୍ଗ, ଖରେ ଦୀର୍ଘଇକାର, ଦୁଃଖୀ, ଏଇଭଳି ଲେଖାଯାଏ। ବର୍ତ୍ତମାନ ଚନ୍ଦ୍ରବିନ୍ଦୁ ଦେବା। ଚନ୍ଦ୍ରବିନ୍ଦୁ କେମିତି ଲେଖାଯାଏ? ଏଇଟା ଚନ୍ଦ୍ରବିନ୍ଦୁ, ଚନ୍ଦ୍ର ଭଳିଆ ବିନ୍ଦୁ ଦିଆଯାଏ ଅକ୍ଷର ଉପରେ। ଅଁ, ଯେମିତି ଅଂ ଥିଲା ଏମିତି ଅଁ, ଯେମିତି ଭଁର, ଭ ଅ ର, ଭଁର ଲେଖାଯାଏ ଏମିତି ଅ। ଆଉଥରେ ଲେଖୁଛି, ଚନ୍ଦ୍ରବିନ୍ଦୁ ଏମିତି ଦିଆଯାଏ ଅକ୍ଷର ଉପରେ। ଠିକ ଠିକ ଦେଖ, ଚନ୍ଦ୍ରବିନ୍ଦୁ କେମିତି ଲେଖାଯାଏ? ଭ ଅ ଅ ର, ଭଁର। ଭଁର ଉଚ୍ଚାରଣ କରିବା ପାଇଁ ଅ ଉପରେ ଚନ୍ଦ୍ରବିନ୍ଦୁ ଦିଆଯାଏ, ଭଁର। ପିଲାମାନେ ଶିଖିଲ? ଦେଖ, ଅ ଉପରେ ଚନ୍ଦ୍ରବିନ୍ଦୁ ଦେଲେ ଅଁ, ଅଁ ଉଚ୍ଚାରଣ ଆସିବ, ଭଁର। ବୁଝିହେଲା? ଖାଲି ଚନ୍ଦ୍ରବିନ୍ଦୁ ଶିଖିଥାଅ। ଶବ୍ଦ ପଢ଼ିଲା ବେଳେ ଆମେ ତାର ବ୍ୟବହାର ଶିଖିଯିବା। ଚନ୍ଦ୍ରବିନ୍ଦୁ ଯେମିତି ଭ ଅ ର, ଭଁର, ଭ ଅ ର, ଭଁର। ବୁଝିହେଲା? ଏତିକ ସବୁ ଶିଖିଯାଅ। ଆମେ ବର୍ତ୍ତମାନ ବ୍ୟଞ୍ଜନ ବର୍ଣ୍ଣ ସରିଗଲା, ରଖୁଛି। ଭଲରେ ଥାଅ, ଭଲ ଭାବରେ ତାକୁ ଅଭ୍ୟାସ କରିବ। ଅଭ୍ୟାସ କଲେ ସୁନ୍ଦର ଭାବରେ ଲେଖିବ ଖାତାରେ ଏବଂ ବାରମ୍ବାର ଲେଖିବ, ଯାହାଦ୍ୱାରା ସବୁଯାକ ଅକ୍ଷର ମନେ ରଖିବ ଏବଂ ଉଚ୍ଚାରଣ କରିବ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଦୀର୍ଘରୁ, ଏ, ଐ, ଓ, ଔ। ତାପରେ କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ତାପରେ ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ମନେ ରହିଲା? ଏଗୁଡ଼ିକ ଭଲ ଭାବରେ ପଢ଼ିବ, ଲେଖିବ ଏବଂ ଶିଖିବ। ଏଇ ଚ୍ୟାନେଲକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ନିଜର କମେଣ୍ଟ ବି ଦେବ। ଭଲ ଲାଗିଲେ କମେଣ୍ଟ ବି ଲେଖି ଦେଖିଦେବ, କମେଣ୍ଟରେ ଲେଖିକି ଦେଖି କହିବ, କିମ୍ବା କୌଣସି ଯଦି ଅସୁବିଧା ହେଉଥାଏ ମୋତେ ଲେଖି ଜଣେଇବ, ତାହେଲେ ଆମେ ତାକୁ ଆଉ ଥରେ ବୁଝେଇ ପାରିବୁ ବା କହିପାରିବୁ। ରଖିଲି, ଭଲରେ ଥାଅ।